ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ମୁଁ ଆଜି ଆଉ ଗୋଟେ ରେସିପି ନେଇକି ଆପଣମାନଙ୍କ ସାଙ୍ଗରେ ଆଜି ବି ସେୟାର କରିବି ଆଉ ନେଇକି ଆସିଯାଇଛି। ତ ସେଇଟା ହେଲା କଦଳୀ ଚୋପାର ରେସିପି, ଯେଉଁଟାକୁ ଆମେ ୱେଷ୍ଟ କରିଦେଉ। ଯେଉଁ କଦଳୀ ଚୋପାଟାକୁ ଆମେ ସବୁବେଳେ ଫୋପାଡ଼ି ଦେଉ ଆଉ କଷି କଦଳୀଟାକୁ ମୋଷ୍ଟଲି ଆମେ ଫୋପାଡ଼ି ଦେଉ। ବଡ଼ ବଡ଼ କଦଳୀକୁ ଆମେ ରୋଷେଇ କରି ଖାଇ, ଲେକିନ୍ ତା'ର ଛୋଟ ଛୋଟ କଦଳୀ ଯେଉଁଟା ପୁରା କଷି, ସେଇଗୁଡ଼ାକୁ ଆମେ ଫୋପାଡ଼ି ଦେଉ। ତ ତାକୁ ୱେଷ୍ଟ କରିବା ଅପେକ୍ଷା ଗୋଟେ ବଢ଼ିଆ ଆଇଟମ୍ ବନେଇ ହେବ ସେଥିରେ। ଏମିତି ଗୋଟେ ଆଇଟମ୍ ଯେଉଁଟାକୁ ଆପଣ ରୁଟି, ଭାତ, ପଖାଳ ସାଙ୍ଗରେ ଏନ୍ଜୟ କରିପାରିବେ। ମୁଁ ଭାବିଲି ସେଇ ରେସିପିଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ଟେଷ୍ଟି ଲାଗେ ରେସିପିଟି। ତ ପ୍ଲିଜ୍ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ନ୍ୟୁ ଥିଲେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି ସବୁ ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବା, ଚାଲନ୍ତୁ ସିଧା ଯିବା, ଦେଖା ହେବା କିଚେନରେ ଆଉ ଫଟାଫଟ ଷ୍ଟାର୍ଟ କରିନେବା ଆଜିର ରେସିପି। ସୋ ଫ୍ରେଣ୍ଡସ୍, କଦଳୀ ଚୋପାର ଯେଉଁ ଆଇଟମ୍ଟା ଆମେ ବନେଇବୁ, ଯେଉଁଟା ପତୁଆ ବନେଇବୁ, ସେଥିପାଇଁ ମୁଁ ସବୁ କିଛି ଏଠି ରେଡ଼ି କରିଦେଇଛି। ଦେଖିପାରୁଥିବେ ଆପଣମାନେ, ଏଠି ରସୁଣ ନେଇ ନେଇଛି, ଛୋକଲା ନେଇ ନେଇଛି, ହାଫ୍ ପିଆଜ ନେଇଛି, ଗୋଟେ ବଡ଼ ପିଆଜର ହାଫ୍ଟା ନେଇଛି, କାରଣ ମୁଁ ଅଳ୍ପ ବନେଇବି, ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇ ଦେବେ। ଗୋଟେ ଟି ସ୍ପୁନ୍ ନେଇଛି ଜିରା, 2ଟା ଶୁଖିଲା ଲଙ୍କା ନେଇଛି। ଏଠି ନେଇଛି ଗୋଟେ ବଡ଼ ଚାମଚ ନେଇଛି ମୁଁ ଏଠି ସୋରିଷ ନେଇଛି ଆଉ କଦଳୀ ଚୋପା ମଧ୍ୟ ନେଇଛି। ଆଉ ଛୋଟ ଛୋଟ ଯେଉଁ କଷି କଦଳୀ ଗୁଡ଼ା ଯେଉଁଟା ଆମର ୱେଷ୍ଟ ହେଇଯାଏ, ଯେଉଁଟାକୁ ଆମେ ଫୋପାଡ଼ି ଦେଉ, ସେଇଟାର କଟ୍ କରିକି ତାକୁ ନେଇଯାଇଛି। ତାମାନେ ମଝିରେ ଶସଟା ବେଶୀ ନଥିବ, ସେଇଟା ହେଲେ ଭଲ ହେବ। ତ ଚାଲନ୍ତୁ, ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ପ୍ରଥମେ ୟାକୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ସବୁକୁ ମିକ୍ସ କରିବି। ମିକ୍ସ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତା ପୂର୍ବରୁ ଆଉ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟା ଆମେ ୟୁଜ୍ କରିବା। ତାକୁ ତ ସେମିତି ଆମେ ବନେଇବାନି, ତ ତାକୁ ଆମେ ଆଳୁ ଆଉ ପିଆଜ ସହିତ ବନେଇବା। ପତୁଆଟା ମୋଷ୍ଟଲି ଆଳୁ ସହିତ, ପିଆଜ ସହିତ ହିଁ ବନା ହୁଏ। ପିଆଜ ଏଠି ମୁଁ ସେଇ ବଡ଼ ପିଆଜର ହାଫ୍ ସେଠି ନେଇଛି ଆଉ ହାଫ୍ ଏଠି ନେଇଛି। ପିଆଜ ଏତିକି କ୍ୱାଣ୍ଟିଟିରେ ରହିଲେ ହିଁ ଭଲ ଲାଗିବ। ତ ଚାଲନ୍ତୁ, ଫଟାଫଟ ପ୍ରଥମେ ୟାକୁ ମିକ୍ସିଂ ଜାର୍ରେ ମୁଁ ଗ୍ରାଇଣ୍ଡ କରିନେଉଛି, ତାପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍କୁ ଦେଖାଉଛି ଯାଇକି। ତ ପ୍ରଥମେ ମୁଁ କଢ଼େଇ ବସେଇ ନେଇଛି ଆଉ ଗରମ ବି କରିଦେଇଛି। ଏଥିରେ ସୋରିଷ ତେଲ ଆଡ଼୍ କରିବି। ସୋରିଷ ତେଲରେ ହିଁ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ପ୍ରଥମେ ଏଥିରେ ସୋରିଷ ତେଲ ଆଡ଼୍ କରିଦେଉଛି, କାହିଁକିନା ଏଥିରେ ଆଳୁ ଆଉ ପିଆଜକୁ ଆମେ ହାଲକା ସନ୍ତୁଳି ଦେବା, ଯେମିତି ତା ଟେଷ୍ଟଟା ଭଲ ଆସିବ। ସେଥିପାଇଁ ମୁଁ ତେଲ ଦେଇଦେଇଛି, 3 ଚାମଚ ପାଖାପାଖି ତେଲ ଦେଇଛି। ତ ତେଲ ଗରମ ହେବା ପାଇଁ ୱେଟ୍ କରିବା। ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରେ ପ୍ରଥମେ ପିଆଜକୁ ଆଡ଼୍ କରିନେବି। ପିଆଜକୁ ଗୋଟେ ସେକେଣ୍ଡ ଭାଜିଲା ପରେ ଏଥିରେ ଆମେ ଆଳୁ ଆଡ଼୍ କରିନେବା। ଏବେ ଏଥିରେ ମୁଁ ଆଳୁ ଆଉ ପିଆଜ ପାଇଁ ଜଷ୍ଟ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେଉଛି। ପରେ ପୁଣି ଥରେ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁକିଛି ଆଡ଼୍ କରିବା। ଆକୁ ସନ୍ତୁଳି ସାରିଲା ପରେ ଏବେ ଆକୁ ଭଲ ଭାବରେ ଗୋଳେଇକି ଲୋ ମିଡ଼ିୟମରେ କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଳୁଟା ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ପେଷ୍ଟଟା ଆଡ଼୍ କରିନେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଆଳୁକୁ ଟିକେ ନ ଭାଜିଲେ ତା ଟେଷ୍ଟ ଜମାରୁ ବି ଭଲ ଆସିବନି। ଏବେ ଏଥିରେ ମସଲା ପାଇଁ ଦେଇଦେବା ଲୁଣ, ଟେଷ୍ଟ ଅନୁସାରେ ଦେବେ, ଅଲରେଡ଼ି ଆମେ ଦେଇଛୁ ଆଳୁରେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଦେଇଦେଉଛୁ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କା 2ଟା ବାଟିଥିଲି, ସେଥିପାଇଁ ହାଫ୍ ଟି ସ୍ପୁନ୍ ଦେଇଦେଉଛି ଲଙ୍କା ଗୁଣ୍ଡ। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଆକୁ ଏମିତି ଖେଳେଇ ଖେଳେଇ ଭାଜିବା। ତାକୁ ଗୋଟେ ଜାଗା କରିଦେଲେ ସେଟା ଭଲ ହେବନି। ଆକୁ ଏମିତି ଖେଳେଇ ଖେଳେଇ ଭାଜିବା। ପ୍ରତି 3ରୁ 4 ସେକେଣ୍ଡ ପରେ ଆମେ ଆକୁ ଟିକେ ପଲଟଉ ନେଉଥିବା ମଝିରେ ମଝିରେ, ଯେମିତି ଏଇଟା ପୁରାପୁରି ଶୁଖିଯିବ। ଯେଉଁଟା ଆମେ ବାଟିକି ଦେଇଛୁ, ସେଇଟା ଯେମିତି ବହୁତ କମ୍ ହୋଇଯିବ ଏଇଟା। ଦେଖନ୍ତୁ, 3-4 ସେକେଣ୍ଡ ଅନ୍ତରରେ ମୁଁ ଆକୁ ଏମିତି ଓଲଟ ପାଲଟ କରିକି ଭଲ ଭାବରେ ଭାଜି ନେଇଛି।
ଦେଖିପାରୁଥିବେ, ଇଏ ପୁରାପୁରି ଯେତେ କ୍ୱାଣ୍ଟିଟିର ଦେଖାଯାଉଥିଲା ସେତେ କ୍ୱାଣ୍ଟିଟିର ଆଉ ଦେଖାଯାଉନି, କାହିଁକିନା ଅଲରେଡ଼ି ଏଇଟା ହେଇଗଲାଣି। ମୁଁ 5 ମିନିଟ୍ ହେଲା ଏମିତି କଣ୍ଟିନ୍ୟୁଅସଲି 3-4 ମିନିଟ୍ ଥରେ ସେକେଣ୍ଡରେ ଆକୁ ଉଲଟ ପାଲଟ କରି ୟାକୁ ଭାଜି ନେଇଛି। ଏବେ ପୁରା ପରଫେକ୍ଟଲି ହେଇଯାଇଛି। ଅଧିକ ଭାଜିଲେ ସେଟା ଭଲ ଲାଗିବନି। ଏମିତିରେ ବି ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ତା କଲର୍ଟା ବି ଟିକେ ଅଲଗା ଦେଖାଯାଉଛି, ବଟ୍ ବଢ଼ିଆ କଲର୍ ଆସିଛି ତାର ଗୋଟେ। ତ ଆପଣମାନଙ୍କୁ ସର୍ଭ କରିକି ଦେଖୁଛି କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ଚୋପାର ପତୁଆଟା ଆମର ବନିକି ପୁରାପୁରି ରେଡ଼ି ହେଇଯାଇଛି। ପତୁଆଟା ଠିକ୍ ଏମିତି ହିଁ ଦେଖାଯାଏ। ଆଉ ଅଧିକ ତାର କଲର୍ଟା ମାନେ କଡ଼ା ଭଜା ହେଇଗଲେ ସେଟା ଭଲ ଲାଗେନି କି କଞ୍ଚା ଥିଲେ ଭଲ ଲାଗେନି। ଟିକେ ପଡ଼ି ପଡ଼ି ଯାଇଥିବ, ଏମିତି ଭଲ ଲାଗିବ। ଦେଖିପାରୁଥିବେ, ଏଇଟା ଭାତ, ପଖାଳ, ରୁଟି ସବୁ ସାଙ୍ଗରେ ଆପଣମାନେ ଏନ୍ଜୟ କରିପାରିବେ। ମୋଷ୍ଟଲି ପଖାଳ ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ। ଦେଖିକି ଆପଣମାନେ ଜାଣିଥିବେ, ବହୁତ ୟମି ଲେଖାହେଉଛି। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା। ଦେଖିପାରୁଥିବେ, ଜମାରୁ ବି ଆପରଠୁ ୱେଷ୍ଟ କରିବେନି। ବହୁତ ଲୋକ ଆଠୁ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ ଏଇ ରେସିପିଟି। ଆଉ ଯେଉଁମାନେ ଅଲଗା ଟାଇପ୍ର କିଛି ଜାଣିଛନ୍ତି, ତ ପ୍ଲିଜ୍ ସେୟାର କରନ୍ତୁ, ଆମେ ବି ସେଥିରୁ ଟିକେ କିଛି ଶିଖିବୁ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.